ଏଇ, ତମେ ଏଇଠି ବସିଛ, ସେପଟେ ତମ ଭାଇର ଗାଈ ଆମର ସବୁ କୋବି ଚାରା ଖାଇଗଲାଣି।
ରହ, ତା ଗାଈକି ଆଜି ପାନେ ଦଉଛି। ବାଇନ, ବାଇନ, ଆବେ ଘର ଭିତରେ କ'ଣ ପଶୁଛୁ? ବାହାରକୁ ଆ। ଭାଇ, କ'ଣ ହେଇଛି? ସକାଳୁ ସକାଳୁ ଏତେ ଜୋର କ'ଣ ପାଟି କରୁଛ? ଆବେ ଗାଈ ଯଦି ନ ପାଳି ପାରିବୁ, ରଖିଛୁ କାଇଁ? ମୋ ଫସଲ ସବୁ ନଷ୍ଟ କଲେଣି। ଏଇଥରିକ ତୋ ଗାଈକି ସମ୍ଭାଳିକି ରଖ, ନହେଲେ ବାଡ଼େଇକି ଗୋଡ଼ ଚୋଟା କରିଦେବି।
ନେଲ, ନିଅ, ଏ ମେଡ଼ିସିନଟା ଖାଇଦେଲ, ନିଅ। କ'ଣ କରିବି, ଏତେ ଜୋରେ ଜ୍ୱର ହେଇଛି ୟାଙ୍କୁ। କ'ଣ କରିବି, କାହାକୁ କହିବି ୟାଙ୍କୁ ଡାକ୍ତରଖାନା ନେଇକି ଯିବ? ଗାଁରେ କେତେ ଲୋକଙ୍କୁ କହିସାରିଲିଣି, ସମସ୍ତେ କହୁଛନ୍ତି କାମ ଅଛି ବୋଲି।
ଭାଉଜ, ଭାଇଙ୍କର କ'ଣ ହେଇଛି? ଭାଇ, ତତେ ଏତେ ଜୋର ଜ୍ୱର, ଚାଲିଲୁ ମେଡ଼ିକାଲ ଯିବା।
କାଇଁ, ତମେ କାଇଁ ତାଙ୍କୁ ମେଡ଼ିକାଲ ନେଇକି ଯିବ? ଟିକେ କ'ଣ ହେଲେ ସିଏ ଆମକୁ କେତେ କଥା କହୁଛନ୍ତି।
ଯାହା ବି ହେଲେ ସେ ମୋ ଭାଇ, ସିଏ ଏଠି ବିପଦରେ ପଡ଼ିଛି। ତା ଭାଇ ହେଇକି ଯଦି ମୁଁ ନ ଠିଆ ହେବି, ତାହେଲେ ଆଉ କିଏ ଠିଆ ହେବ? ଭାଇ ଭାଇ ଭିତରେ ଯେତେ ବି ଶତ୍ରୁ ହେଲେ ଭାଇର ବିପଦ ବେଳେ କେବଳ ଭାଇ ହିଁ ଛିଡ଼ା ହେବ। ଭାଇ, ଚାଲିଲୁ ମେଡ଼ିକାଲ ଯିବା, ଚାଲ।
ସତରେ ଗୋଟେ ଭାଇର ବିପଦ ବେଳେ କେବଳ ତା ଭାଇ ହିଁ ଛିଡ଼ା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।